ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁରୀ ଶ୍ରୀମନ୍ଦିର ସାମ୍ନାରୁ ଜାଣିବା କିଛି ଭକ୍ତଙ୍କ ଅନୁଭୂତି। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ଗଜାନନ ବେଶରେ ଦର୍ଶନ ଦେଉଥିବା ସମୟରେ କିଛି ଭକ୍ତଙ୍କ ଅନୁଭୂତି ଆଜି ଜାଣିବା। ଜୟ ଜଗନ୍ନାଥ। କ'ଣ କହିବେ?
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେକଂ ସକଳଗୁଣଯୁକ୍ତଂ ବ୍ରହ୍ମଦାରୁ ସ୍ମରାମି। କ'ଣ କହିବି ଆପଣଙ୍କୁ ଆଜ୍ଞା, ସେ ଜଗନ୍ନାଥ ମହାପ୍ରଭୁ ବିଶ୍ୱ ନିୟନ୍ତା, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, କାଳ କାଳ ଧରି ଯୁଗ ଯୁଗ ଧରି ଏଇ ପୁରୀ ଭୂମିରେ ରହି ଆମମାନଙ୍କୁ ଧନ୍ୟ କରୁଛନ୍ତି। ଆମେମାନେ ଅପୂର୍ବ ଯେ ଭାଗ୍ୟ କରିଛନ୍ତି, ତେଣୁକରି ଓଡ଼ିଶା ଭୂମିରେ ଜନ୍ମଗ୍ରହଣ କରିଛନ୍ତି ଆଜ୍ଞା। ନିହାତି ଭାବରେ ଆଜି ସ୍ନାନ ପୂର୍ଣ୍ଣିମା, ପବିତ୍ର ସ୍ନାନ ପୂର୍ଣ୍ଣିମା। ମହାପ୍ରଭୁ ଶ୍ରୀ ଜଗନ୍ନାଥ 108 ଗରା ପାଣିରେ ସୁନା କୂଅରୁ ଗାଧେଇଛନ୍ତି। ତାଙ୍କୁ ଆଜି ରାତିରେ ଜ୍ୱର ଆସିଯିବ। ସେ ମାନବୀୟ ଲୀଳା କରୁଛନ୍ତି ଆଜ୍ଞା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ମାଡ଼ି ଆସେ।
ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଗଜ ବେଶରେ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ଗଜବେଶରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ ପାଇଁ ପୁରୀ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ରଥଯାତ୍ରାର ପ୍ରାରମ୍ଭିକ ପର୍ବ ସ୍ନାନ ପୂର୍ଣ୍ଣମୀରେ ଚତୁର୍ଦ୍ଧାମୂର୍ତ୍ତି ରତ୍ନବେଦୀରୁ ପହଣ୍ଡି ହୋଇ ସ୍ନାନବେଦୀରେ ବିରାଜମାନ କରି ଗଡୁ ଅଭିମନ୍ତ୍ରିତ ଅଧିବାସ ଜଳରେ ସ୍ନାନ କରିଥିଲେ। ସ୍ୱତନ୍ତ୍ର ନୀତିକାନ୍ତି ଅନୁଯାୟୀ ସମସ୍ତ କାର୍ଯ୍ୟରେ ହାତୀ ବେଶରେ ଦର୍ଶନ ଦେଇଥିଲେ ଚତୁର୍ଦ୍ଧାମୂର୍ତ୍ତି। ଏନେଇ ପୁରୀରୁ ଉତ୍କଳ ନ୍ୟୁଜ୍ର ପ୍ରତିନିଧି ଶରତ କୁମାର ମହାପାତ୍ରଙ୍କ ସ୍ପେଶାଲ ରିପୋର୍ଟ।
ଜୟ ଜଗନ୍ନାଥ। ଏନେକେ ପ୍ରଭୁଙ୍କର ଏନେକେ ସ୍ନାନ ଏନେକେ ସମାପ୍ତ ହେଇଛି। ଏନେକେ ଭେଷ ଏନେକେ ହେଇକିରି ଏନେକେ ଭୋଗ ଏନେକେ ଡାକି ଏନେକେ ଥିବ। ଆଜି ଟିକିନାକୁ ବିଳମ୍ବ ହେଇଯାଇଛି। ସକାଳୁ ଠାକୁରଙ୍କର ପହଣ୍ଡି ବିଜେ ଟିକେ ବିଳମ୍ବ ହେବା କାରଣରୁ ଏନେକେ ସ୍ନାନ ଏନେକେ ବର୍ତ୍ତମାନ ଏନେକେ ସମାପନ ହେଇଛି। ଆଉ ପରେ ଏନେକେ ଭେଷ ଏନେକେ ସାଙ୍ଗେ ସାଙ୍ଗେ ହେବେ। ଭେଷ ହେଇସାରିବା ପରେ ପ୍ରଭୁଙ୍କର ଭୋଗ ଏନେକେ ହାତୀ ଭେଷରେ ଏନେକେ ଭୋଗ ଏନେକେ ଯିବ। 2 ଘଣ୍ଟା ଏନେକେ ଭୋଗ ହେବ। ତାପରେ ସନ୍ଧ୍ୟାବେଳକୁ ପୁଣି ଆଉ ଥରେ ଭକ୍ତମାନଙ୍କ ପାଇଁକା ଏନେକେ ଦର୍ଶନ ପୁଣି ଆରମ୍ଭ ହେବ। ଜୟ ଜଗନ୍ନାଥ।
ଠିକ୍ ଚାଲିଛି। ଗୋଟାଏ ଜଣ ଗୋଡ଼ କଟିଗଲା ସେବାୟତର, ସେ ଘଣ୍ଟା ଲେଟ୍ ହେବ, ତାପରେ ସେମିତି ଠିକ୍ ଚାଲିବ।
ସାଙ୍ଗରେ ସହଯୋଗରେ ମହାପ୍ରଭୁଙ୍କର କୃପାରେ ସବୁ ନୀତିକାନ୍ତି ଭଲରେ ଚାଲିଛି और ପବ୍ଲିକ ଆରେଞ୍ଜମେଣ୍ଟ, ପବ୍ଲିକ ଦର୍ଶନ ପାଇଁ ବି ଭଲ ଆରେଞ୍ଜମେଣ୍ଟ ଆମର ତରଫରୁ କରାହେଇଛି। ଆମେ shed arrangement, drinking water arrangement, ପିଇବା ପାଣି, ଆମ୍ବୁଲାନ୍ସ, କାର୍ପେଟ और ମିଷ୍ଟିଂ ମେସିନ୍, ୱାଟର ସ୍ପ୍ରିଙ୍କଲର ସବୁ ପ୍ରକାର ଆରେଞ୍ଜମେଣ୍ଟ କରୁଛୁ। ଆଜି ପ୍ରବଳ ଖରା ଅଛି और ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସୁଛନ୍ତି, ବଟ୍ ଆମେ ଆମର ବେଷ୍ଟ ପୁଟ୍ ଫରୱାର୍ଡ କରିଛୁ और ଆଶା କରୁଛୁ ସମସ୍ତେ।